ଆଜ୍ଞା।
କେମିତି ରହିଛି ଅଡ଼ିଓ ଆଉ ସେ ଫିଲ୍ମ ବିଷୟରେ ଟିକେ କହିବେ।
ଶଙ୍କର ଯେଉଁ ଚଳଚ୍ଚିତ୍ରଟି, ତାର ଆଜି ଅଡ଼ିଓ ରିଲିଜ୍ ଅଛି ଏବଂ ତାର ଯିଏ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ବୈଦ୍ୟନାଥ ଅଛନ୍ତି ଏବଂ ଲିରିକ୍ସ ସୂର୍ଯ୍ୟ ତା ଦେହରେ ଲେଖିଛନ୍ତି ସେଇଟାକୁ। ଆଉ ଏତିକି ମୁଁ କହିବି ଯେ ପ୍ରତ୍ୟେକଟି ଗୀତ ଆମର ଏଇ ଶଙ୍କର ଚଳଚ୍ଚିତ୍ରର ସବୁଗୁଡ଼ିକ ଶ୍ରୁତି ମଧୁର ହେଇଛି। ତେଣୁକରି ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ ଏଇଟା ଦର୍ଶକଙ୍କୁ ମାନେ ହୃଦୟକୁ ଛୁଇଁବ ଆଉ ସେ ଗୀତ ଗୁଡ଼ିକ ତାଙ୍କୁ ବହୁତ ଭଲ ଲାଗିବ। ହଁ, ଆକ୍ସନ୍ ତ ଅଛି ନିଶ୍ଚିତ ଭାବରେ, ଆକ୍ସନ୍ ମୁଭି ଏଇଟା, ସୋ ଆକ୍ସନ୍ ତ ଅଛି ୟା ଭିତରେ। ଆଉ ଯେଉଁଠି ଆକ୍ସନ୍ ଥାଏ, ନିଶ୍ଚିତ ଭାବରେ ସେ ଜାଗାରେ ଇମୋସନ୍ସ ବି ଭର୍ତ୍ତି ହେଇକି ଥାଏ। ଯେତିକି ଆକ୍ସନ୍ ଥାଏ, ତାଠୁ ଅଧିକା ଇମୋସନ୍ ଥାଏ। ଯଦି ସେତିକି ଇମୋସନ୍ ନଥିବ, ତାହେଲେ ସେ ଆକ୍ସନ୍ର କିଛି ମାନେ ରୁହେନି। ତେଣୁକରି ଆକ୍ସନ୍ ତ ବହୁତ ଅଛି ତା ଭିତରେ, ବଟ୍ ଗୋଟେ ଫ୍ୟାମିଲି ସେଣ୍ଟିମେଣ୍ଟକୁ ନେଇକି ପୁରା କାହାଣୀ, ଗୋଟେ ଫ୍ୟାମିଲି ସେଣ୍ଟିମେଣ୍ଟକୁ। ଆଜ୍ଞା।
କ'ଣ କ୍ୟାରେକ୍ଟର ଆପଣ ଏଥିରେ?
କ୍ୟାରେକ୍ଟର, ଆଚ୍ଛା, କ୍ୟାରେକ୍ଟର ବିଷୟରେ ମୁଁ ଯଦି କିଛି ବି କହିବି ଏବେ, ସେ ଯେଉଁ ସସ୍ପେନ୍ସଟି ରହିଛି ତା ଭିତରେ, ସେଇଟା ଡିସକ୍ଲୋଜ୍ ହେବ। ତେଣୁକରି ଆପଣ ଭାବି ନିଅନ୍ତୁ ଯେ ଯେମିତି ମୁଁ କହୁଥିଲି ଏଇ ଟିକେ ପୂର୍ବରୁ, ଯେମିତି ଶଙ୍କର ନାଁ ଦିଆଯାଇଛି ଆର, ଏବଂ ଶଙ୍କରଟି ହେଉଛି ଆମର ଭଗବାନ ଶିବଙ୍କର ଗୋଟେ ଅନ୍ୟ ନାଁ ଶଙ୍କର। ତେଣୁକରି ଯେମିତି ଆମେ କହୁ ସତ୍ୟମ ଶିବମ ସୁନ୍ଦରମ, ଯେତେ ସୁନ୍ଦର, ଯେତେ ଶାନ୍ତ, ସୌମ୍ୟ, ସୁନ୍ଦର ହେଉଛନ୍ତି ଶିବ, ସେମିତି ତାଙ୍କର ଗୋଟେ ତ୍ରିନେତ୍ର ବି ଅଛି। ସେ ଧ୍ୱଂସର ଦେବତା ବି, ସେ ଧ୍ୱଂସ ବି କରନ୍ତି। ଯେଉଁ ଜାଗାରେ ଅନ୍ୟାୟ ଅତ୍ୟାଚାର ହୁଏ, ତାଙ୍କର ତ୍ରିନେତ୍ର ଖୋଲେ ଏବଂ ସେଇଠି ଧ୍ୱଂସର ତାଣ୍ଡବ ଲୀଳା ଚାଲେ ଏବଂ ସେତେବେଳେ ତ୍ରିଶୂଳ କାମରେ ଆସେ। ତେଣୁକରି ଏଇଠି ସେଇଭଳିଆ ଗୋଟେ କିଛି କଥା ରହିଛି।
Positive character, negative character?
ନାଇଁ, ଯେତେବେଳେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଜଣେ ଯଦି ଲଢ଼େଇ କରିବ, ସେ ପଜିଟିଭ୍ ହେବ ନା ନେଗେଟିଭ୍ ହେବ? ତେଣୁକରି ବଟ୍ ନ୍ୟାଚୁରାଲ୍ ଗୋଟେ ଆପଣ ଭାବିବେ ସେ ଜିନିଷ। ଏତେ କଥା କହିଲେ ତ ଆପଣ ଜାଣିଯିବେ, ମୁଁ କହିବିନି।
ଆପଣ ଗୋଟେ
ଆଜ୍ଞା, ମୋତେ ଲାଗୁଛି ଦର୍ଶକଙ୍କୁ ଭଲ ଲାଗିବ। ଗୁଡୁ ଗ୍ୟାଙ୍ଗଷ୍ଟର ଗୋଟେ ଅଲଗା ପ୍ରକାରର ଚରିତ୍ର ଥିଲା ଏବଂ ଏଇଟା ଯେଉଁ ଅଛି ଆମର ଶଙ୍କର ଯେଉଁ ଚଳଚ୍ଚିତ୍ରଟି, ଏଇଟା କମ୍ପ୍ଲିଟଲି ଗୋଟେ ଅଲଗା ଏବଂ ଗୋଟେ ପାରିବାରିକ, ତା ସହିତ ଗୋଟେ family emotion, family value, family sentiment, ୟାକୁ ନେଇକି ଏ ଚଳଚ୍ଚିତ୍ର।
ଜନସାଧାରଣ କ'ଣ ବାର୍ତ୍ତା ରହିବ ଏ ଫିଲ୍ମ?
ଜନସାଧାରଣଙ୍କୁ ବାର୍ତ୍ତା ଏହା ରହିବ ଯେ ବାସ୍ ଅନ୍ୟାୟ ଅତ୍ୟାଚାର ଯେଉଁମାନେ କରୁଛନ୍ତି, ତ ସେଇଟାର କେବେ ନା କେବେ ତ ଗୋଟେ ଅନ୍ତ ଅଛି, କିଏ ନା କିଏ ତ ଗୋଟେ ଅନ୍ତ କରିବ ତାର। ସୋ ନିଶ୍ଚିତ ଭାବରେ ସେଇଟା ହିଁ ରହିବ ଲୋକମାନଙ୍କୁ ମେସେଜ ୟା ଦେହରେ। ତେଣୁକରି ଅନ୍ୟାୟ ଅତ୍ୟାଚାର ଯେଉଁ କରିବା, ସେଥିରୁ ଦୂରେଇ ରୁହନ୍ତୁ, ଏତିକି କହିବି। ଧନ୍ୟବାଦ।